ଦିନ ରାତି ବୁଲୁଛନ୍ତି, ହେଲେ ଦାନା ଧରୁନି। ଭୁବନେଶ୍ୱର ଲୋକସଭା ଆସନରେ ଦାନା ବାନ୍ଧୁନି ଶ୍ରୀମୟୀଙ୍କ ପ୍ରଚାର। ଭୁବନେଶ୍ୱର ଲୋକସଭା ଆସନରେ ମ୍ୟାଡାମ ଅପରାଜିତାଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ଲୋକସଭା ଆସନର ଚିତ୍ର ବଡ଼ ବିଚିତ୍ର। ଏ ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ 6ଟି ବିଜେଡି ଦଖଲରେ, କେବଳ ଗୋଟିଏ ଆସନ ଜଟଣୀ କଂଗ୍ରେସ ହାତରେ। ତଥାପି ଏ ଲୋକସଭା କ୍ଷେତ୍ରଟି ବିଜେପି ଖାତାକୁ ଚାଲିଗଲା। ରାଜ୍ୟର ଅନ୍ୟ କିଛି ଆସନରେ ବି ଏମିତି ସ୍ଥିତି ଅଛି, କାରଣ ଅପରାଜିତାଙ୍କ ଭଳି ନେତ୍ରୀଙ୍କୁ ଟକ୍କର ଦେବାକୁ ସେମିତି ହାଇ ପ୍ରୋଫାଇଲ ଫିଗର ବି ଦରକାର। ଆମେ ଶ୍ରୀମୟୀଙ୍କ ଦକ୍ଷତା ଓ ଦଳ ପ୍ରତି ଆନୁଗତ୍ୟକୁ ନେଇ ପ୍ରଶ୍ନ କରୁନୁ। ସେ ବି ଛାତ୍ର ରାଜନୀତିରୁ ଆସିଛନ୍ତି, ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ, ଏଥିରେ ସନ୍ଦେହ ନାହିଁ। ଏମିତି ବି ବିଜେଡି ଦଳରେ ବହୁ ନେତା ତାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରନ୍ତି, ହେଲେ ଅପରାଜିତାଙ୍କୁ କାଉଣ୍ଟର କରିବାର କଳା ତାଙ୍କଠି ନାହିଁ। ଏକଥା ଆମେ କହୁନୁ, ଭୁବନେଶ୍ୱରର କିଛି ବରିଷ୍ଠ ନାଗରିକ ଏକଥା କହୁଥିବା ବେଳେ ବିଜେଡିର କିଛି କର୍ପୋରେଟର, ବିଧାୟକ ଓ ଶ୍ରୀମୟୀଙ୍କ ଶୁଭାକାଂକ୍ଷୀ ବି ପ୍ରକାରାନ୍ତରେ ଏହା ମାନୁଛନ୍ତି, କିନ୍ତୁ ଖୋଲାଖୋଲି କହିବାକୁ ଜୋର ନାହିଁ। ଶ୍ରୀମୟୀ ମଧ୍ୟ ନେତାଙ୍କ ନିର୍ଦ୍ଦେଶରେ ଦିନ ରାତି ଏକ କରି ୱାର୍ଡ ବୁଲୁଛନ୍ତି। ଘର ଘର ବୁଲି ବିଜେଡି ପାଇଁ ପ୍ରଚାର କରୁଛନ୍ତି। ସବୁଠି ବିଧାୟକ ଓ ବିଧାୟକ ପ୍ରାର୍ଥୀ ବି ସହଯୋଗ କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି, ଯଦି ସେ ପ୍ରାର୍ଥୀ ହୁଅନ୍ତି ତେବେ ଏହା ହେବ ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନ। ଏମିତିରେ ବି ଶ୍ରୀମୟୀଙ୍କ ନିଜସ୍ୱ ସଂଗଠନ ନାହିଁ କି ନିଜର କ୍ୟାଡର ନାହାନ୍ତି। ନିର୍ବାଚନ ମଣ୍ଡଳୀର ଇତିହାସ, ଭୂଗୋଳ ଓ ଭୋଟରଙ୍କ ଚରିତ୍ର ବାବଦରେ ବି ବିଶେଷ ଜାଣନ୍ତି ନାହିଁ ସେ। ବିଧାୟକଙ୍କ କାନ୍ଧରେ ଲାଉ ହୋଇ ସେ ପ୍ରଭାବୀ ହୋଇପାରିବେ କି ନାହିଁ, ସେ ନେଇ ସନ୍ଦେହ ରହିଛି। ଏଠି ଶିକ୍ଷିତ ଭୋଟର, ବସ୍ତି ଭୋଟର ଓ ଗ୍ରାମୀଣ ଭୋଟର, ସବୁ ବର୍ଗର ଭୋଟର ଅଛନ୍ତି। ସମସ୍ତଙ୍କ ମାଇଣ୍ଡସେଟ୍କୁ ବୁଝି ଭୋଟ ମାଗିବାର କଳା ବି ଆବଶ୍ୟକ। ଅନ୍ୟଥା ନବୀନଙ୍କ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ବାଜିରେ ଲଗେଇ ହତାଶ ହେବାଟା ସାର ହେବ। ଶ୍ରୀମୟୀ ଦାନା ବାନ୍ଧୁନଥିବାରୁ କିଛି ବରିଷ୍ଠ ନେତା ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି। କିନ୍ତୁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନେ ବି ନିଜ ଅଞ୍ଚଳ ଛାଡ଼ି ଭୁବନେଶ୍ୱରରେ କେତେ ଦିନ କ୍ୟାମ୍ପ କରିପାରିବେ? ଏଭଳି ସ୍ଥିତିରେ ଶ୍ରୀମୟୀଙ୍କ ରିସ୍କ ଗେମ୍ର ଫଳାଫଳ ଉପରେ ତାଙ୍କ ରାଜନୀତିକ ଭବିଷ୍ୟତ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।